Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶୋଷଣର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ଆମେ ଦେଖିବା, ଯାହାକି ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଯେଉଁ formative assessment second week of September ହେବାକୁ ଯାଉଅଛି। ଓକେ, ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଟନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏହି ଭିଡ଼ିଓର PDF ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଅଛି। ଆପଣ ସେଥିରେ ଜଏନ୍ ହୋଇପାରିବେ ଏବଂ ଏହାର PDF ମଧ୍ୟ ଆପଣ ନେଇପାରିବେ। ଓକେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦିଆହେଲା ବା ପଚାରିଛି, ଜୀବକୋଷରେ ଖାଦ୍ୟର ଜାରିତ ହୋଇ ସେଥିରୁ ଡେସ୍ ନିର୍ଗତ ହୁଏ। ଟିକେ କହିଲେ ପିଲାମାନେ କମେଣ୍ଟ ବକ୍ସରେ, ଜୀବକୋଷରେ ଖାଦ୍ୟର ଜାରିତ ହେଲା ପରେ ସେଥିରୁ କ'ଣ ନିର୍ଗତ ହୁଏ? ସଠିକ ଉତ୍ତର ହେଉଛି ଶକ୍ତି ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ ନା ଶକ୍ତି। ଓକେ ପିଲାମାନେ, ତ ଜୀବକୋଷରେ ଖାଦ୍ୟର ଜାରିତ ହୋଇ ସେଥିରୁ ଶକ୍ତି ନିର୍ଗତ ହୁଏ। କ୍ୱେଶ୍ଚନ ନମ୍ବର 2 ଦେଖ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଡେସ୍ କୁହାଯାଏ। ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ସେଇ ପ୍ରଣାଳୀକୁ କ'ଣ କୁହାଯାଏ? କମେଣ୍ଟ କର। ସଠିକ ଉତ୍ତର ହେଉଛି ତାକୁ ଶୋଷଣ କୁହାଯାଏ। କ'ଣ କୁହାଯାଏ ନା ତାକୁ ଶୋଷଣ। ଓକେ, କ୍ୱେଶ୍ଚନ ନମ୍ବର 3, ଶୋଷଣ ଏକ ଡେସ୍ ପ୍ରକ୍ରିୟା ଅଟେ। ଶୋଷଣ ଏକ ଡେସ୍ ପ୍ରକ୍ରିୟା ଅଟେ। କମେଣ୍ଟ କର। ଶୋଷଣ ଏକ ଅପଚୟ ପ୍ରକ୍ରିୟା ଅଟେ। କ'ଣ ପ୍ରକ୍ରିୟା ଅଟେ ନା ଅପଚୟ। ଓକେ, କ୍ୱେଶ୍ଚନ ନମ୍ବର 4, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ ଡେସ୍ କୁହାଯାଏ। ଅମ୍ଳଜାନ ନଥିବା ସମୟରେ ନାହିଁ, ଅମ୍ଳଜାନର ଥିବା ସମୟରେ। ଓକେ, ତ ଅମ୍ଳଜାନ ଥିବା ସମୟରେ ଯେଉଁ ଶୋଷଣ କ୍ରିୟା ହୋଇଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାୟୁ ଉପଜୀବୀ ଶୋଷଣ। ତାକୁ କ'ଣ କୁହାଯାଏ? ବାୟୁ ଉପଜୀବୀ। ଓକେ, ଉପଜୀବୀ ଶୋଷଣ ବୋଲି ତାକୁ କୁହାଯାଏ। ଓକେ ପିଲାମାନେ, କ୍ୱେଶ୍ଚନ ନମ୍ବର 5 ଦେଖ, ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶୋଷଣକୁ, ଅମ୍ଳଜାନ ନଥିବା ସମୟରେ ଯେଉଁ ଶୋଷଣ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାୟୁ ଅପଜୀବୀ ଶୋଷଣ। ବାୟୁ ଅପଜୀବୀ ଶୋଷଣ। ଓକେ, ତାପରେ ଦେଖ କ୍ୱେଶ୍ଚନ ନମ୍ବର 6, ଗ୍ଲାଇକୋଲିସିସ୍ ଜୀବକୋଷର ଡେସ୍ଠାରେ ସମ୍ପାଦିତ ହୁଏ। କମେଣ୍ଟ କର। ଗ୍ଲାଇକୋଲିସିସ୍ ଜୀବକୋଷର ଡେସ୍ଠାରେ ସମ୍ପାଦିତ ହୁଏ। ସଠିକ ଉତ୍ତର ହେଉଛି କୋଷ ଜୀବକ। ସଠିକ ଉତ୍ତର କ'ଣ ଅଟେ ନା କୋଷ ଜୀବକ। ଓକେ, କ୍ୱେଶ୍ଚନ ନମ୍ବର 7, କ୍ରେବସ୍ ଚକ୍ର ଜୀବକୋଷର ଡେସ୍ଠାରେ ସମ୍ପାଦିତ ହୁଏ। କ୍ରେବସ୍ ଚକ୍ର ଜୀବକୋଷର ଡେସ୍ଠାରେ ସମ୍ପାଦିତ ହୁଏ। ସଠିକ ଉତ୍ତର ହେଉଛି ମାଇଟୋକଣ୍ଡ୍ରିଆ। କ'ଣ? ମାଇଟୋକଣ୍ଡ୍ରିଆ। ଓକେ, ଦେନ୍ ଦେଖ କ୍ୱେଶ୍ଚନ ନମ୍ବର 8, କ୍ରେବ୍ସ ଚକ୍ର ଡେସ୍ ମସିହାରେ ଆବିଷ୍କୃତ ହୋଇଥିଲା। କ୍ରେବ୍ସ ଚକ୍ର କେତେ ମସିହାରେ ଆବିଷ୍କୃତ ହୋଇଥିଲା? କମେଣ୍ଟ କର। ସଠିକ ଉତ୍ତର ହେଉଛି 1953 ମସିହାରେ। କେତେ ମସିହାରେ? 1953 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ ଆସିଲା କ୍ୱେଶ୍ଚନ ନମ୍ବର 9, ଷ୍ଟୋମାଟୋ ଖୋଲିବା ଓ ବନ୍ଦ ହେବା ଡେସ୍ ଉପରେ ନିର୍ଭର କରେ। ଯେଉଁ ପତ୍ରରେ ଯେଉଁ ଷ୍ଟୋମାଟୋ ଅଛି, ଯାହା ଦେଇକରି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ସେ ଷ୍ଟୋମାଟୋ ଖୋଲିବା ଆଉ ବନ୍ଦ ହେବା କାହା ଉପରେ ନିର୍ଭର କରେ? ସଠିକ ଉତ୍ତର ହେଉଛି ଆଲୋକ ଓ ତାପମାତ୍ରା। ଓକେ, ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରେ। କ୍ୱେଶ୍ଚନ ନମ୍ବର 10, ହାଇଡ୍ରା ଜାତୀୟ ପ୍ରାଣୀ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ହାଇଡ୍ରା ଜାତୀୟ ପ୍ରାଣୀ ଡେସ୍ ଦ୍ୱାରା ଅର୍ଥ ସରି କାହା ଦ୍ୱାରା ଶ୍ୱାସକ୍ରିୟା କରେ? କମେଣ୍ଟ କର। ସଠିକ ଉତ୍ତର ହେଉଛି ବିସରଣ। କ'ଣ ନା ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରେ। ଅସରପା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ ନମ୍ବର ସରି 11 ଏଇଟା ନାହିଁ, କିନ୍ତୁ ଏଇଟା ଆମେ ଚିନ୍ତା କରିବା କ'ଣ ଏଇଟା 11 ବୋଲି ଆମେ ଚିନ୍ତା କରିପାରିବା, ସେଇ ହିସାବରେ ଆମେ ଯାଇପାରିବା। ଅସରପା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର ଦ୍ୱାରା। ଠିକ୍ ଉତ୍ତର ହେଉଛି ଶ୍ୱାସରନ୍ଧ୍ର। ଓକେ, କ୍ୱେଶ୍ଚନ ନମ୍ବର ନେକ୍ସଟ ଦେଖ, ଚିଙ୍ଗୁଡ଼ି ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ସଠିକ୍ ଉତ୍ତର ହେଉଛି ଗାଲି। ତ ମାଛ ଯେମିତି, ଚିଙ୍ଗୁଡ଼ି ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ନେକ୍ସଟ ପ୍ରଶ୍ନ, ପାରା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପାରା ହେଉଛି ଫୁସଫୁସ ଦ୍ୱାରା। କାହା ଦ୍ୱାରା? ଫୁସଫୁସ ଦ୍ୱାରା। ଏଟିପିକୁ ଡେସ୍ କୁହାଯାଏ। ଏଟିପିକୁ କ'ଣ କୁହାଯାଏ? ଏଟିପି କୁହାଯାଏ ଶକ୍ତି ମୁଦ୍ରା। ଓକେ, ଆଉ ମାଇଟୋକଣ୍ଡ୍ରିଆ କୁହାଯାଏ ଶକ୍ତି କେନ୍ଦ୍ର। ଦେଖ, ନେକ୍ସଟ ପ୍ରଶ୍ନ ବିଷୟଟା ଥିଲା ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ ନା ଏବେ କହିଲି, ଯେଉଁଟାକି ଶକ୍ତି କେନ୍ଦ୍ର ନାଇଁ କି? କ୍ୱେଶ୍ଚନ ନମ୍ବର 18, ଗୋଟିଏ ଏଟିପି ଅଣୁରୁ ଡେସ୍ କେଜି ଶକ୍ତି ନିର୍ଗତ ହୋଇଥାଏ। ଗୋଟେ ଏଟିପି ଅଣୁରୁ କେତେ କେଜି ଶକ୍ତି ନିର୍ଗତ ହୋଇଥାଏ? କମେଣ୍ଟ କର, କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ ଗୋଟିଏ ଏଟିପିରୁ? ସଠିକ୍ ଉତ୍ତର ହେଉଛି 30.5। ନେକ୍ସଟ ପ୍ରଶ୍ନ, ନାକପୁଡ଼ା ଦୁଇଟିର ଅଗ ଡେସ୍ ଦ୍ୱାରା ଗଠିତ। ଆମର ଯେଉଁ ନାକପୁଡ଼ା ଅଛି, ତାର ଯେଉଁ ଅଗ୍ରଭାଗ ଦୁଇଟିର ଯେଉଁ ମାନେ ନାକପୁଡ଼ାର ଯେଉଁ ଦୁଇଟା ଯେଉଁ ଅଗ୍ରଭାଗ, ତାହା କେଉଁଥିରେ ଗଠିତ? ସଠିକ୍ ଉତ୍ତର ହେଉଛି ଉପାସ୍ଥି। ଓକେ, ଉପାସ୍ଥି, ଉପାସ୍ଥି ଦ୍ୱାରା ତିଆରି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡେସ୍ ରହିଛି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡେସ୍ ରହିଛି। ସଠିକ୍ ଉତ୍ତର ହେଉଛି ନାସାରନ୍ଧ୍ର। କ'ଣ? ନାସା ରନ୍ଧ୍ର। କ୍ୱେଶ୍ଚନ ନମ୍ବର 22 ଦେଖ, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡେସ୍ରେ ଲାଗିଯାଆନ୍ତି। ତ ନାକପୁଡ଼ା ଦେଇକି ଯେତେବେଳେ ବାୟୁ ଯାଏ, ଧୂଳିକଣା ଜୀବାଣୁ ଗୁଡ଼ିକ ଡେସ୍ରେ ଲାଗିଯାଆନ୍ତି। କ'ଣ ହେବ ସଠିକ୍ ଉତ୍ତର? ଶ୍ଳୈଷ୍ମିକ ଝିଲ୍ଲି। କ'ଣ ଉତ୍ତର ହେବ ନା ଶ୍ଳୈଷ୍ମିକ ଝିଲ୍ଲି। ବୁଝିପାରୁଛ ପିଲାମାନେ? ଶ୍ଳୈଷ୍ମିକ ଝିଲ୍ଲି ବୋଲି ଉତ୍ତର ହେବ। ନେକ୍ସଟ ପ୍ରଶ୍ନ, ନାସାପଥ ନିକଟରେ ଥିବା ଗ୍ରସନୀକୁ ବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ନାସାପଥ ନିକଟରେ ଯେଉଁ ଗ୍ରସନୀ ଅଛି, ତାର ଅଂଶକୁ କ'ଣ କୁହାଯାଏ? ତାକୁ କୁହାଯାଏ ନାସାଗ୍ରସନୀ। ତାକୁ କ'ଣ କୁହାଯାଏ? ନାସାଗ୍ରସନୀ ବୋଲି କୁହାଯାଏ। ବୁଝିପାରୁଛ ପିଲାମାନେ? ନେକ୍ସଟ ପ୍ରଶ୍ନ ହେଉଛି, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଡେସ୍ ରହିଛି। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଡେସ୍ ରହିଛି। ଟନସିଲ୍। କ'ଣ ରହିଛି? ଟନସିଲ୍। ଓକେ, ତ ଟନସିଲ୍ ରହିଛି ଏକ ଯୋଡ଼ା। ନେକ୍ସଟ ପ୍ରଶ୍ନ, ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯାଏ। ସଠିକ୍ ଆନ୍ସର ହେଉଛି ଗ୍ଲଟିସ୍। କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଯେମିତି କୁହାଗଲା ଗ୍ଲଟିସ୍, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାହେବ? ଗଲେଟ୍। କ'ଣ କୁହାହେବ? ଗଲେଟ୍। ନେକ୍ସଟ ପ୍ରଶ୍ନ, ଶ୍ୱାସନଳୀର ଦ୍ୱାର ଡେସ୍ ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ। ଶ୍ୱାସନଳୀର ଦ୍ୱାର ଡେସ୍ ନାମକ ପରଦା ଦ୍ୱାରା ବନ୍ଦ ରହେ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଧିଜିହ୍ନା। ଓକେ, ଅଧିଜିହ୍ନା। ନେକ୍ସଟ ପ୍ରଶ୍ନ, ଶ୍ୱାସନଳୀର ଆରମ୍ଭରେ ଡେସ୍ ରହିଥାଏ। ଶ୍ୱାସନଳୀର ଆରମ୍ଭରେ ଡେସ୍ ରହିଥାଏ। ସଠିକ୍ ଉତ୍ତର ହେଉଛି ସ୍ୱର ପେଟିକା। କ'ଣ ରହିଥାଏ? ସ୍ୱର ପେଟିକା ରହିଥାଏ। ନେକ୍ସଟ ପ୍ରଶ୍ନ ଆଉ ଲାଷ୍ଟ ପ୍ରଶ୍ନ, ସ୍ୱର ପେଟିକାରେ ଡେସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱର ପେଟିକାରେ କାହାର କମ୍ପନ ଦ୍ୱାରା, କମ୍ପନର ଅର୍ଥ ହେଉଛି ଭାଇବ୍ରେସନ୍ ହେବା, ତ ଧ୍ୱନି ସୃଷ୍ଟି ହେଉଛି? ସଠିକ୍ ଉତ୍ତର ହେଉଛି ଭୋକାଲ କର୍ଡ଼। କ'ଣ ଅଟେ? ଭୋକାଲ କର୍ଡ଼ ଅଟେ। ଓକେ ପିଲାମାନେ, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମେ 29ଟି ପ୍ରଶ୍ନ ଦେଖିଲେ। ଯଦି ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ରୂପେ ଗୋଟେ ଲାଇକ୍ଟେ କରିବ, ନିଜ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।